ଆଗରୁ ଭଲ ପୋଟଳ ଥିଲା 70 ଟଙ୍କା, ଏବେ ଭଲ ପୋଟଳ 100 ଟଙ୍କା। ଭେଣ୍ଡି 20-30 ଟଙ୍କାରେ ମିଳୁଥିଲା, ଏବେ 60 ଟଙ୍କା 70 ଟଙ୍କା ହେଉଛି। ଆଉ ବାଇଗଣ ତ 80 ଟଙ୍କା ଉପରେ। ତେଣୁ ସବୁ ଜିନିଷ, ଜହ୍ନି ବି ସେଇ 80 ଟଙ୍କା ଉପରେ।
ଆଗରୁ ଟିକେ ଶସ୍ତା ଥିଲା, ଏବେ ପରିବା ରେଟ୍ ହେଇଛି। ଆଉ ବା ବ୍ୟାଗ୍ ଫୁଲ୍ ହେବନି, ୫୦୦ ଟଙ୍କା ଆଣିଲେ ଅଧା ହେବ, ଆଉ ବ୍ୟାଗ୍ ଅଧା ହେବ।
20 ଟଙ୍କାରେ ଟମାଟୋ ଥିଲା, ଏବେ ହେଇଯାଇଛି 50।
ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଆରମ୍ଭ ନ ହେବା ପୂର୍ବରୁ ପରିବା ଦରରେ ଲାଗିଲାଣି ନିଆଁ। ତ ଆମେ ଆସି ଆଜି ଉପସ୍ଥିତ ଅଛୁ ରାଜଧାନୀର ମୁଖ୍ୟ ହାଟ 1 ନମ୍ବର ପରିବା ମାର୍କେଟରେ। ତ ଆସନ୍ତୁ, ଦୋକାନୀଙ୍କ ଠାରୁ ନେଇ ଗ୍ରାହକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ପରିବା ଦର ବଢ଼ିବାର କ'ଣ ରହିଛି ଉତ୍ତର, ସେସବୁ ବିଷୟରେ ଆମେ ଜାଣିବା। ତା ସହିତ ଆଜିର ପରିବା ଦର କେତେ ରହିଛି ସେସବୁ ବିଷୟରେ ଜାଣିବା।
ହଁ, ଆଗେ ତ ପ୍ରତି ପରିବା 40 ଟଙ୍କା 50 ଟଙ୍କା ଭିତରେ ମିଳୁଥିଲା। ଏବେ ବର୍ତ୍ତମାନ ସବୁ ପରିବା 80 ଟଙ୍କାରୁ 90 ଟଙ୍କା 100 ଟଙ୍କା ହେଇଯାଉଛି। ତେଣୁ ସାଧାରଣ ଲୋକଙ୍କୁ ବହୁତ ବାଧୁଛି। ତେଣୁ ଆଗକୁ ପୁଣି ଯେଉଁ ବର୍ଷା ହେବ କି ନହେଲେ ଆଗକୁ ଯେଉଁ ମାନେ ଅଫ୍ ସିଜିନ୍ ଆସିବ, ତା ଲୋକଙ୍କୁ ଆହୁରି ବାଧିବ। ତେଣୁ
ଶ୍ରାବଣ ମାସରେ ଯେଉଁମାନେ ବୋଲବମ୍ ନେଇକି ସେମାନେ ପରିବା ତ ବିଶେଷ କରିକି ସେମାନଙ୍କ ପାଇଁ ଯଦି ଦର ବଢ଼ିକି ରହିବ, ସେମାନେ କ'ଣ କେମିତି ଆପଣଙ୍କୁ ଲାଗୁଛି ଦର ଆଗକୁ ଆହୁରି ବଢ଼ିକି ରହିବ, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବୋଲି?
ହଁ ଖାଇବେ। ହଁ, ନିଶ୍ଚୟ ତ ପ୍ରୋବ୍ଲେମ୍ ହେବ। ସାଧାରଣ ଲୋକ ବି ହେବ, ସାଧାରଣ ସମସ୍ତଙ୍କ ବି ପ୍ରୋବ୍ଲେମ୍ ହେବ। ଯେଉଁ କାଉଡ଼ିଆମାନଙ୍କ ପାଇଁ ବି ଆହୁରି ପ୍ରୋବ୍ଲେମ୍ ହେବ। ସେମାନେ କାରଣ ସେ ସାଧା ଖାଇବେ, ସେମାନଙ୍କ ମାସରେ କିଛି ଖାଇବେନି। ତେଣୁ ତା ପାଇଁ ବି କିଛି କରିହେବାର ବୋଧେ ବି ବ୍ୟବସ୍ଥା ବୋଧେ ନାହିଁ ଆମର।
କୋଉ ପରିବା ଆଜି କ'ଣ ନେଇଛନ୍ତି? ଆଗରୁ ସେ ପରିବାର ଦାମ କେତେ ଥିଲା, ଆଜି କେତେ ଅଛି?
ଆଗରୁ ଭଲ ପୋଟଳ ଥିଲା 70 ଟଙ୍କା, ଏବେ ଭଲ ପୋଟଳ 100 ଟଙ୍କା। ଭେଣ୍ଡି 20-30 ଟଙ୍କାରେ ମିଳୁଥିଲା, ଏବେ 60 ଟଙ୍କା 70 ଟଙ୍କା ହେଉଛି। ଆଉ ବାଇଗଣ ତ 80 ଟଙ୍କା ଉପରେ। ତେଣୁ ସବୁ ଜିନିଷ, ଜହ୍ନି ବି ସେଇ 80 ଟଙ୍କା ଉପରେ। ତେଣୁ ପ୍ରତି ଜିନିଷ ମିନିମମ୍ 20, 30, 40 ଟଙ୍କା ଉପରେ ବଢ଼ିଯାଇଛି।
ଆପଣଙ୍କୁ ଲାଗୁଛି ପରିବା ରେଟ୍ ବଢ଼ିବା ପଛରେ କ'ଣ କାରଣ ରହିଛି?
ପରିବା ରେଟ୍ ବଢ଼ିବା ପଛରେ କିଛି ପ୍ରକୃତି ଉପରେ ନିର୍ଭର କରୁଛି। କାରଣ ୟାକୁ ସରକାର ନିୟନ୍ତ୍ରଣ କରିପାରିବେନି କି କେହି କରିପାରିବେନି। ଯେତେବେଳେ ପରିବା ଶସ୍ତା ହେଉଛି, କ'ଣ କିଏ ମାନେ କହୁଛି କି କମିଯାଉଛି? କହୁନାହାନ୍ତି। ବଢ଼ିଗଲେ ଆମେ କହୁଛେ, ସାଧାରଣ କଥା ହେଲା। ହଁ, ଏବେ ଚାଷ କରିବା ବି କମିଯାଉଛି, କାରଣ ଏବେ ସବୁ ଆପାର୍ଟମେଣ୍ଟ ହେଇଯାଉଛି ଘର, ମାନେ ଚାଷ ବି କମିଯାଉଛି। ତେଣୁ ଚାଷ ଜମି କମିଯିବା ଦ୍ୱାରା ବି ପ୍ରଡ଼କ୍ସନ୍ କମିଯାଉଛି। ତେଣୁ ତା ବି ଗୋଟେ ମୁଖ୍ୟ କାରଣ। ହଁ, ଆମେ ମାନେ ଆନ୍ଧ୍ର ଉପରେ ନିର୍ଭର କରୁଛେ, ସେଠୁ ବାଙ୍ଗାଲୋର ଉପରେ ଟମାଟୋ ନିର୍ଭର କରୁଛେ, ବିହାରରେ କୋବି, ପାଟନାରୁ କୋବି ଆଉଛି। ତେଣୁ ଆମ ଓଡ଼ିଶାରେ କିଛି ପ୍ରଡ଼କ୍ସନ୍ କହିବାକୁ ଗଲେ ନାହିଁ। ତେଣୁ ସରକାର ବି ସେଥିପ୍ରତି ଧ୍ୟାନ ଦେବା, ଚାଷୀମାନଙ୍କୁ ଅଧିକା ପ୍ରୋତ୍ସାହନ ଦେଲେ ମାନେ ଚାଷ କରନ୍ତେ। ଆମର ମେନ୍ ଷ୍ଟୋର୍ ହେଉଛି କୋଲ୍ଡ ଷ୍ଟୋର୍ ନାହିଁ। କୋଲ୍ଡ ଷ୍ଟୋର୍ ନାହିଁ ଯେହେତୁ, ସେଇ ଯୋଗୁଁ ବେଶୀ ଅସୁବିଧା ହେଉଛି। ତେଣୁ ସରକାର ଯଦି କିଛି କୋଲ୍ଡ ଷ୍ଟୋର୍ କରନ୍ତେ, ତାହେଲେ ଲୋକ ଚାଷ କରି ହଁ ରଖିଲେ, ଟମାଟୋ ରଖିକି ଟମାଟୋ 10 ଟଙ୍କା ରଖନ୍ତେ, 40 ଟଙ୍କା ବିକନ୍ତେ, ତାହେଲେ ଆଉ ଲୋକଙ୍କର ଆସୁବିଧା ବଢ଼ନ୍ତା। ତେଣୁ ସେମିତି କିଛି ମାନେ ସରକାର ଚେଷ୍ଟା କଲେ କୋଲ୍ଡ ଷ୍ଟୋର୍ ପ୍ଲସ୍ ଚାଷ ହେଲେ ତାହେଲେ କିଛି ପରିବା ଅଫ୍ ସିଜିନ୍ରେ କରିହେବ। ହଁ, ଓଡ଼ିଶା ଗୋଟେ ଚାଷୀପୂର୍ଣ୍ଣ ଚାଷୀ କୃଷିଭିତ୍ତିକ ରାଜ୍ୟ। ତେଣୁ ସେ ପର ନିର୍ଭର କରିବା ଠିକ୍ ନୁହଁ। ତେଣୁ ସରକାର ନିଶ୍ଚୟ ତା ପାଇଁ ପଦକ୍ଷେପ ନେବା ନିହାତି ଦରକାର, ନହେଲେ ଆଗକୁ ଭବିଷ୍ୟତରେ ବହୁତ ଅସୁବିଧା ହେବାର ସମ୍ଭାବନା ଅଛି।
ଆଗ ଅପେକ୍ଷା ଟିକେ ରେଟ୍ ବଢ଼ିଛି। ଆଗରୁ ତ ଟିକେ କମ୍ ଥିଲା, ଏବେ ଯେହେତୁ ଟିକେ ବଢ଼ିଛି ତ ନେବା ନା, ଯେମିତି ହେଲେ ଖାଇବାକୁ ତ ପଡ଼ିବ, ନେବାକୁ ତ ପଡ଼ିବ। ଆଉ ଆଗ ଅପେକ୍ଷା ଟିକେ ରେଟ୍ ବଢ଼ିଛି ଆଉ।
ଆଚ୍ଛା, ଆଜି କ'ଣ କ'ଣ କିଣିଲେ ଆଉ ତାର ଦାମ ଆଗରୁ କେତେ ଥିଲା ଆଉ ଆଜି କେତେ ଅଛି?
ଆଜି ତ ଆମର ଗୋଟେ ଭୋଜି ହିସାବରେ ଯାଉଛି, ବହୁତ କିଛି ଯାଉଛି ଜିନିଷ। ଆଗ ଅପେକ୍ଷା କିନ୍ତୁ ରେଟ୍ ଟିକେ ବଢ଼ିଛି। ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। ହଁ, ଆଉ ପରିବା ଯେଉଁଭଳି ଆକାଶ ଛୁଆଁ ରେଟ୍, କିଣିଲା ବେଳକୁ ମୁଣ୍ଡ ବିନ୍ଧା ହେଇଯାଉଛି ଆଉ।
ମାନେ ବାହାଘର ସିଜନ ପାଇଁକି, ଭୋଜି ପାଇଁକି ରେଟ୍ ବଢ଼ିଛି ନା ଅନ୍ୟ କିଛି କାରଣ ରହିଛି?
ସେଇଟା ତ କହିପାରିବୁନୁ ଆମେ କ'ଣ ପାଇଁ ବଢ଼ଉଛନ୍ତି ଚାଷୀମାନେ କି କେଉଁମାନେ। ବାହାଘର ପାଇଁ ହୁଏତ ହେଇଥାଇପାରେ, ନହେଲେ ସେ ତାଙ୍କ ଫାଇଦା ପାଇଁ ହେଇଥାଇପାରେ ଆଉ।
କହୁଛନ୍ତି ନା ବର୍ଷା ଚାଲିଛି, ସେ ବର୍ଷା ପାଇଁକି ପରିବା ବିଲରେ ପାଣି ପଶି ଯାଉଛି, ପରିବା ନଷ୍ଟ ହେଇଯାଉଛି।
ହଁ, ସେଇଟା ବି ହେଇଥାଇପାରେ। ବର୍ଷା ପାଇଁ ଚାଷୀମାନେ ଯେହେତୁ ହଇରାଣ ହେଇଥିବେ, ତେଣୁକରି ତାଙ୍କ ହିସାବରେ ସେ ରେଟ୍ ବଢ଼ଉଥିବେ ଆଉ ତାଙ୍କ ସୁବିଧା ପାଇଁ ଆଉ।
କେତେ ଲୋକଙ୍କ ପାଇଁକି ଆଜି ଭୋଜିର ଆରେଞ୍ଜମେଣ୍ଟ ଆଉ ଯାଉଛି ପରିବା?
ଆଜି ଆମର ଗୋଟେ 100 ଲୋକଙ୍କ ପାଇଁକା ଭୋଜି ଆରେଞ୍ଜମେଣ୍ଟ, ସେଇ ହିସାବରେ ଜିନିଷ ଯାଉଛି ଆଉ।
ସେଇଟା ଆପଣଙ୍କ ହିସାବରେ 100 ଲୋକଙ୍କ ପାଇଁକି କେତେ ବଜେଟରେ ହେଇପାରିଥାନ୍ତା ପରିବା କିଣା, ଆଉ ଆଜି କେତେ ବଜେଟ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିଲା?
ଯେତେବେଳେ କମ୍ ରେଟ୍ ଥିଲା ସେଇ ହିସାବରେ କିଣିଥିଲେ ଟିକେ କମ୍ ହେଇଥାନ୍ତା। ତାର ଡବଲ, ତାର ଦୁଇ ଗୁଣା।
ଏକ ନମ୍ବର ମାର୍କେଟରେ ଯେତିକି ରହୁଛି ପରିବା ଦର, କିନ୍ତୁ ଯଦି ବାହାରେ ଦେଖୁଛେ ତାହେଲେ ଆଉ ଟିକେ ଅଧିକ ଦର।
ତାଠୁ ବେଶୀ ଅଧିକା ବାହାରେ, ବାହାରେ ବେଶୀ ଅଧିକା। ଏକ ନମ୍ବରଟା ଟିକେ କମ୍, କିନ୍ତୁ ବାହାରେ ଗଲେ ତାଠୁ ଅଧିକା, ଆହୁରି ଡବଲ ରେଟ୍।
କାରଣ କ'ଣ କିଛି ଜଣାପଡ଼ୁନି?
ତାର କାରଣ ଆମେ କେମିତି କହିବା, ଆମେ ତ କିଣିଲା ବାଲା ନା।
କେତେ ଦିନ ପରିବା ଦର ବଢ଼ିକି ରହିବ ବୋଲିକି ଦୋକାନ ମାନେ କହୁଛନ୍ତି?
ନାଇଁ, ସେମିତି କିଛି ନାହିଁ ଆମ ପାଖରେ ଖବର। ସେ କଥା ଚାଷୀ ଦୋକାନୀ କହିବେ।
ପରିବା ଆଜ୍ଞା ଆମଦାନୀ ଅନୁସାରେ ଲୋକ ଜନସଂଖ୍ୟା ବର୍ତ୍ତମାନ ବହୁତ ହେଲାଣି। ସରକାର ପ୍ରଥମେ ଆକୁ ନିୟନ୍ତ୍ରଣ କରନ୍ତୁ। ତାପରେ ବେଲେ ବିଲବାଡ଼ି ଏଠି ବହୁତ କମ୍, ସବୁ ଆପାର୍ଟମେଣ୍ଟ ତିଆରି ହେଲା, କେହି ଚାଷ କରୁନାହାନ୍ତି, ସମସ୍ତେ ଚାକିରି ପଛରେ ଗୋଡ଼େଇଲେ। ମୁଖ୍ୟ କାରଣ ପରିବା ରେଟ୍ ସେଥିପାଇଁ ବଢ଼ୁଛି।
ଏବେ ପରିବା ଦର ଯୋଉ ମାତ୍ରାରେ ବଢ଼ିକି ରହିଛି, ଆହୁରି କେତେ ଦିନ ବଢ଼ିକି?
ନା, ଏମିତି ନର୍ମାଲ ରହିବ, ଆଉ ବେଶୀ ବଢ଼ିବନି।
ବାହାଘର ସିଜନ ପାଇଁ କି ପରିବା ଦର?
ବାହାଘର ସିଜନ୍ ନାହିଁ, ଲୋକଙ୍କର ଯେତିକି ବାହାଘର 20ଟା ଆଇଟମ୍ କରିବା କଥା 60ଟା ଆଇଟମ୍ କରୁଛନ୍ତି, ଅଧା ଖାଉଛନ୍ତି ଅଧା ଫୋପାଡ଼ୁଛନ୍ତି। ସେ ବଡ଼ ଲୋକିଆଙ୍କ ଯୋଗୁଁ ପରିବା ରେଟ୍ ହିଁ ବଢ଼ୁଛି, ଗରିବ ଲୋକମାନେ ବଢ଼ଉନାହାନ୍ତି।
ଆଜି ସବୁ ପରିବାର ଦର କ'ଣ କ'ଣ ଅଛି ଦାମ?
ପରିବା ଆମ୍ବ 25-30 ଟଙ୍କା ଅଛି, କଖାରୁ 20-15 ଅଛି, ବିନ୍ 90 ଟଙ୍କା 100 ଟଙ୍କା ଅଛି, ଏମିତି ଅଛି, ନର୍ମାଲ ରେଟ୍ ଅଛି।
ଗାଜର, ଫୁଲକୋବି କେତେ ଅଛି?
ଫୁଲକୋବି 60-50 ଅଛି, ଗାଜର 30-40 ଟଙ୍କା ଅଛି।
ଏବେ ତ ପରିବା ବହୁତ ରେଟ୍ ହେଇଛି। ଆଗରୁ ଟିକେ ଶସ୍ତା ଥିଲା, ଏବେ ପରିବା ରେଟ୍ ହେଇଛି ଆଉ।
କେତେ ଟଙ୍କା ନେଇକି ଆସିବା ପାଇଁ ପଡୁଛି ହାଟକୁ?
500 ଟଙ୍କା। ବା ବ୍ୟାଗ୍ ଫୁଲ୍ ହେବନି, 500 ଟଙ୍କା ଆଣିଲେ ଅଧା ହେବ ଆଉ, ବ୍ୟାଗ୍ ଅଧା ହେବ ଆଉ।
ଆଗରୁ 100 ଟଙ୍କା ଆଣିଲେ ବି ବ୍ୟାଗ୍ ଫୁଲ୍ ହେଇଯାଉଥିଲା।
ସେ ଯୁଗ ଥିଲା, ଏବେ ଆଉ ଯୁଗ ଚେଞ୍ଜ।
ଆଜ୍ଞା, ଆଜି କ'ଣ କ'ଣ କିଣିଛନ୍ତି ଆଉ ରେଟ୍ କେମିତି କ'ଣ ରହିଛି ମାର୍କେଟରେ?
ଆଳୁ ଅଛି 20 ଟଙ୍କା, ପିଆଜ 30 ଟଙ୍କା, ରସୁଣ ଅଛି 120 ଟଙ୍କା।
ଅନ୍ୟାନ୍ୟ ପରିବା?
ପରିବା ଏମିତି ଆଉ ଟମାଟୋ 30 ଟଙ୍କା, ଏମିତି ଭେଣ୍ଡି 50 ଟଙ୍କା। ହଁ, ଘର ଚଳିବା ବହୁତ ଅସୁବିଧା। ଆମେମାନେ ସର୍ଭିସ୍ କରୁଛୁ, ଯାହାହେଲେ ବି ଯେମିତି ଚଳିଯିବୁ, କିନ୍ତୁ ଯେଉଁମାନେ ଲେବର ସେମାନେ ତ ଚଳିବା ପାଇଁ କଷ୍ଟ ଅଟୋମେଟିକ୍ ହେବ ନା।
ରେଟ୍ ବଢ଼ିବା ସାଙ୍ଗରେ ଯଦି ପରିବାର ରେଟ୍ଟା ବଢ଼ିଯିବ, ଟିକେ ପ୍ରୋବ୍ଲେମ୍ ହେଉନି?
ଚାଉଳ ଶସ୍ତା, ପରିବା ରେଟ୍ ଆଉ।
ଯଦି ଦେଖିବା ଗ୍ରୋସରୀ ସାମାନ ମଧ୍ୟ ବି ସେମିତି।
ହଁ, ସବୁ ରେଟ୍ ବଢ଼ିଛି, ତେଲ ଡାଲି ସବୁ ରେଟ୍ ବଢ଼ିଯାଇଛି ଏବେ।
ରୋଷେଇ କରିବା ପାଇଁ ଗଲାବେଳକୁ ବହୁତ ଥର ଚିନ୍ତା କରିବା ପାଇଁ ପଡ଼ୁଥିବ କେତେ ପ୍ରକାର ଆଇଟମ୍ କରାହବ।
ତା ପାଇଁକା ଫ୍ୟାମିଲି କମେଇବା ପାଇଁ ପଡ଼ିବ ନା, ଆଉ କ'ଣ କରିବା ଆଉ।
ପୁଣି ଚଳିବା ପାଇଁକି ଆପଣ ଯେମିତି କହିଲେ କି ସବୁ ପ୍ରକାର ଅସୁବିଧା, ଯଦି ନନଭେଜ୍ ଦେଖୁଛେ, ନନଭେଜ୍ ବି ମଧ୍ୟ ଗୋଟେ ଆଇଟମ୍ରେ ହେଇଯାଉଛି। ଯେଉଁମାନେ ନନଭେଜ୍ ନ ଖାଉଛନ୍ତି, ପରିବା ଉପରେ ଡିପେଣ୍ଡେଡ଼ ହେଉଛନ୍ତି, ଭେଜିଟେରିଆନ୍ ଯେଉଁମାନେ, ସେମାନେ ତ ପରିବା କିଣିବା ପାଇଁ ହିଁ ପଡ଼ିବ।
ବାଧ୍ୟ।
ସେମାନେ କେତେ ଟଙ୍କା ନେଇକି ଆସିବ ଆଉ ଏବେ ଯେଉଁ ରେଟ୍ ରହିଛି ପରିବାର, ତାକୁ ନେଇକି ଯିବେ ଏବଂ ଆରାମ
ମଟର ତରକାରୀ କରିକି ଖାଇବେ ଆଉ କ'ଣ କରିବା, ପରିବା ରେଟ୍ ହେଲା କ'ଣ କରିବା ପାଇଁ ପଡ଼ିବ ଆଉ।
ନେଇଥିଲି 30 ଟଙ୍କା ଥିଲା ନା, 30 ଟଙ୍କା, 30 ଟଙ୍କା ଥିଲା, ତାପରେ ପୁଣି 40 ଟଙ୍କା ହେଲା, ଏବେ 50 ଟଙ୍କା। ଆଉ ଖାଇବୁ କ'ଣ? ସତ କଥା। ଆଉ ଟମାଟୋ ସବୁଥିରେ ଦରକାର। ଟମାଟୋ ଦେଖିଲା ବେଳକୁ ଆମର ଏଇଥିରେ ମାନେ 50 ଟଙ୍କା ହେଲା ବେଳକୁ କେତେ ନେବ, କିଲେ ନେଲା ବେଳକୁ ବି ସେ ଇଏ ଲାଗୁଛି। 20 ଟଙ୍କାରେ ଟମାଟୋ ଥିଲା, ଏବେ ହେଇଯାଇଛି 50। ମାନେ ପରିବା ରେଟ୍ ଏତେ ବଢ଼ି ଚାଲିଛି, ଆଉ କ'ଣ କହିବ।
ପରିବା କେତେ ଟଙ୍କା ନେଇକି ଆସିଥିଲେ ଆଗରୁ ବ୍ୟାଗ୍, ଏବେ କେତେ ଟଙ୍କା ନେଇକି ଆସିଲେ?
ଏବେ 200 ଟଙ୍କାରେ ହେଲେ ବି, 300 400 ଟଙ୍କାରେ ହେଲେ ବି ବ୍ୟାଗ୍ ଫୁଲ୍ ହେଉନି। ଆଗରୁ 200 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଇଯାଉଥିଲା, ମାନେ କୁହାହେଉଛି କଥା, କିନ୍ତୁ ଏବେ ଆଉ ବ୍ୟାଗ୍ ଫୁଲ୍ ହେବାର ନାହିଁ, ବୁଝିଲେ? ଆଉ କ'ଣ କରିବୁ? 20 ଥିଲା, 20ରୁ କାକୁଡ଼ି ସେମିତି ସବୁ ତ ରେଟ୍, ଆଉ କ'ଣ ନେବ?
ମା ମାନେ ରୋଷେଇ ଘରକୁ ଗଲାବେଳକୁ ଚିନ୍ତା କରିବା ପାଇଁ ପଡ଼ୁଥିବ ପିଲାମାନଙ୍କ ପାଇଁ କ'ଣ ରୋଷେଇ ହେବ।
ପିଲାମାନଙ୍କ ପାଇଁ ତ ଶୁଣନ୍ତୁ, ଗାଜର, ଟମାଟୋ, ବିଟ୍ ଏଗୁଡ଼ା ସବୁ ଦରକାର ଆମର, କାକୁଡ଼ି ଟିକେ, ସାଲାଡ଼ ଫାଲାଡ଼, ଗାଜର, ସେଗୁଡ଼ା ସବୁ ରେଟ୍। ଆଉ କ'ଣ ଖାଇବୁ? କିନ୍ତୁ ଆମେ ବାଧ୍ୟ ନେବାକୁ, ନ ଖାଇଲେ ନ ଚଳେ। ତେଣୁ କିନ୍ତୁ ବ୍ୟାଗ୍ ଫୁଲ୍ ହେଉନି, 500 ଟଙ୍କା ହେଲେ ବି ବ୍ୟାଗ୍ ଫୁଲ୍ ହେଉନି, ବୁଝିଲେ?
ଅଲଗା ଯେଉଁ ପରିବା ସବୁ ରେଟ୍ କେତେ ଥିଲା, ଆଜି ପରିବା ରେଟ୍ କେତେ?
ଆଜି ବହୁତ ପରିବା ରେଟ୍ ହେଇଛି। ମୁଁ ତ ଖାଲି ଟମାଟୋ କିଣିଛି, ଆଉ ତ ଯାଇନି ଦେଖିନି। ଟମାଟୋଟା ହେଇଯାଇଛି 50। ଆଉ
ପୁଣି କେତେ ଏମିତି ଯଦି ରେଟ୍ ବଢ଼ିକି ରହିବ, ତାହେଲେ ରୋଷେଇ ଘରକୁ ଗଲାବେଳକୁ ରୋଷେଇ ତାହେଲେ ଆଇଟମ୍ କମିଯିବ।
ହଁ, ସେଟା ତ ହେଉଛି, ସତ କଥା, ସେଇଟା ହେଉଛି। ଆମେ ୱାର୍କିଂ ଲେଡ଼ି ବୋଲି ଚଳି ଯାଉଛି, କିନ୍ତୁ ଚଳିପାରିବେନି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି।
ଘରେ ଛୁଆମାନେ ଜିଦ୍ଦି କରନ୍ତି ମାଙ୍କ ପାଖରେ, ଆମକୁ ଏଇଟା ଦରକାର, କି କହୁଥିବ ଆମକୁ ଏଇଟା ଦରକାର।
ସେଇଆ।
ସେମିତି କେମିତି ବନେଇବା ପାଇଁ ପଡୁଛି ଆପଣଙ୍କୁ?
କରୁଛୁ, ଆଉ କ'ଣ।
କନସିୟସ୍ ହେବା ପାଇଁ ପଡୁଛି।
କନସିୟସ୍ ମାନେ ଆମେ ଏଇ ଯେଉଁ ଆଳୁ ତ ଡାଇବେଟିସ୍ ଯେ ଆଳୁ ଖାଇବାକୁ ମନା, ତେଣୁ ଏଇ ପରିବା ଉପରେ କିନ୍ତୁ ନେଉଛୁ ତ ବାଧ୍ୟ। କହିଲି ପୁରା ୱାର୍କିଂ ଲେଡ଼ି ବୋଲିକି, ଯେହେତୁ ଘରେ 2 ଜଣ ଚାକିରିଆ, ତେଣୁ ଚଳିଯାଉଛି, ଆଉ କ'ଣ। ନହେଲେ ବହୁତ ଅସୁବିଧା ଲୋକ ଭୋଗୁଥିବେ। ହଁ, ବହୁତ ହଇରାଣ ହେଉଥିବେ। ଆଳୁ ଛଡ଼ା ସେମାନେ କିଛି ଖାଇପାରୁନଥିବେ। ଏ ପରିବା ହେଇଯାଇଛି ଆଜି ଟମାଟୋ 50। ମୁଁ ତ ଅନ୍ୟ ଆଡ଼ିକି ଯାଇନି, ଆଉ ଦେଖେ କ'ଣ ହେଉଛି। ଠିକ୍ ଅଛି, thank you.
Rate ଅଧିକ ଅଛି। ମୁଁ ଆସିଥିଲି 6-7 ଦିନ ତଳେ ଆସିଥିଲି, ଆଜି ଟିକେ ରେଟ୍ଟା ବଢ଼ିଛି। ଟମାଟୋ ରେଟ୍ 40 ଟଙ୍କା ହେଇଯାଇଛି।
ଆଗରୁ କେତେ ଟଙ୍କା ଆଣିଲେ ବ୍ୟାଗ୍ ଫୁଲ୍ ହେଉଥିଲା, ଆଉ ଏବେ କେତେ ଟଙ୍କା ଆଣିଲେ ବ୍ୟାଗ୍ ଫୁଲ୍ ହେବା ପାଇଁ?
ସେମିତି ସବୁ ରେଟ୍ ବଢ଼ିଛି, ଆଉ ଆଗ ଅପେକ୍ଷା ତ ବଢ଼ିଛି ନିଶ୍ଚୟ।
କାର୍ତ୍ତିକ ମାସ, ଶ୍ରାବଣ ମାସ ଆସିବା ପୂର୍ବରୁ ପରିବା ରେଟ୍ ଟିକେ ଅଧିକ ରହୁଛି, କ'ଣ ପାଇଁ?
ହଁ, କାର୍ତ୍ତିକ ମାସରେ ନିଶ୍ଚୟ ଅଧିକ ରହିବ, ନିଶ୍ଚୟ ଅଧିକ ରହିବ, କାହିଁକିନା ନନଭେଜ୍ ଉପରେ ବେଶୀ ଇଏ କରନ୍ତିନି, ସେଥିପାଇଁ ରେଟ୍ଟା ଅଧିକ ରହୁଛି ଆଉ।
ଦେଖିବା କ'ଣ ଆଇଁଷ ବନ୍ଦ ହେଇଯିବ ଯେଉଁ ସମୟରେ, ସେଇ ସମୟରେ ଟିକେ ପରିବାର
ନିଶ୍ଚୟ ଆପଣ ଆଇଁଷ ମାନେ ଆପଣଙ୍କର ଏଇ ଯେଉଁ ଇଏ ପାଇଁ ଆଇଁଷର ଏବେ ସବୁ ଯେଉଁ ଚିକେନ୍ ଫିକେନ୍ ଉପରେ ଇଏ ବାରଣ କରୁଛନ୍ତି, ସେଥିପାଇଁ ଭେଜ୍ଟା ଦାମ ବଢ଼ିବ ନିଶ୍ଚୟ।
ପରିବା ନୁହେଁ, ସବୁ ଜିନିଷ, ମାନେ ରୋଷେଇ ଘରକୁ ଯିବା ପାଇଁ ରୋଷେଇର ଯାହା ସବୁ ସାମାନ ଦରକାର, ସବୁ ଜିନିଷର ରେଟ୍ ବଢ଼ିଲାଣି।
ହୁଁ।
ଆପଣ ଦେଖନ୍ତୁ, ଗ୍ରୋସରୀ ସାମାନ ଦେଖନ୍ତୁ, ପରିବା ଏମିତି ମାତ୍ରାରେ ବଢ଼ିବ, ତାହେଲେ କେମିତି ରୋଷେଇ କରାଯିବ ଏବଂ ଖାଇବା କେମିତି?
ହୁଁ। ହୁଁ। ସେ ସମସ୍ତେ ଏଇଟା ତ ନିଶ୍ଚୟ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରିବ, ସମସ୍ତେ ତ
ସେଥିପାଇଁ ଟିକେ ଆଇଟମ୍ ଗୁଡ଼ାକୁ କମେଇବା ପାଇଁ ପଡୁଥିବ ବୋଧେ।
ନିଶ୍ଚୟ କମେଇବାକୁ ପଡ଼ିବ।
ନା ନାଇଁ, ପରିବା ରେଟ୍ ହଉ ପଛେ ହଉ, କିନ୍ତୁ ଖାଇବାରେ ଆମେ କରିପାରିବୁନି କିଛି କନସେସନ୍?
ନାଇଁ, କନସେସନ୍ ତ ନୁହଁ, ଆଉ ଯାହାହେଲେ ବି ଆମକୁ ତ ମାନେ ଇଏ କରିବାକୁ ପଡ଼ିବ ହେଲା ଆଉ।
ଖାଇବାରେ କମ୍ପ୍ରମାଇଜ ନା ପରିବା କିଣିବାରେ କମ୍ପ୍ରମାଇଜ, କୋଉଥିରେ କମ୍ପ୍ରମାଇଜ କରିବା ପାଇଁ ପଡୁଛି ଆପଣଙ୍କୁ?
ପରିବା କିଣିବାରେ କମ୍ପ୍ରମାଇଜ୍ ତ ଆଇଟମ୍ଟା ଟିକେ ମାନେ ଯେଉଁଟା କଷ୍ଟଲି ଥିବ ସେଇଟା ଇଏ କମେଇକି ଆଉ ଗୋଟେ ଅଲଗା ଜିନିଷକୁ ବେଶୀ ଫୋକସ୍ କରିବା। ମାନେ ଯେଉଁଟା ଆମର ସପୋଜ୍ ଯେଉଁ ପରିବାଟା ଅଧିକ କଷ୍ଟ ଅଛି, ସେଇଟା ଟିକେ କମେଇ କ୍ୱାଣ୍ଟିଟି କମେଇ ଦେଇକି ଅଲଗା ପରିବାଟା ଅଧିକ ଇଏ କରିବାର ଅଛି ଆଉ।
କଣ କଣ କିଣିଛନ୍ତି ଆଉ କାହାର କେତେ ଦାମ ରହିଛି?
ଟମାଟୋ 40 ଟଙ୍କା ଅଛି ଏବେ, ଆଉ କଖାରୁ ସବୁ ଦାମ ବଢ଼ିଛି। ଅଲଗା ଗୋଟେ ଏତେ ମନେ ନାହିଁ, କାରଣ ବାପା ଥିଲେ ସେ କିଣିଛନ୍ତି। ଟମାଟୋ ପଡ଼ିଗଲା ମୁଁ 40 ଟଙ୍କା, ସେଇଟା ମାନେ ମୁଁ ଆଣିଥିଲି ନେଇଥିଲି ଟିକେ କମ୍ ଥିଲା, ଏତିକି ସଡ଼ନଲି ବଢ଼ିଯାଇଛି ଟମାଟୋ।
ବର୍ଷା ଲୋକସାନି ଏମିତି ରହିଛି, ସଢ଼ି ଯାଉଛି, ସଢ଼ାସଢ଼ି ଅଛି, ସେଥିପାଇଁ ରେଟ୍ ତ ବଢ଼ି।
ସବୁ ଆପଣ ଆଣୁଛନ୍ତି ପରିବା?
ପରିବା ଗଦିକି ଆସୁଛି ଗାଡ଼ିରେ।
ଯେ କୋଉ କୋଉ ଏରିଆରୁ ଆଣୁଛନ୍ତି?
ହଁ, ଗଦି ମାଲ ଆମେ ଗଦିରୁ ଆଣୁଛୁ, ସିଏ ବାହାରୁ ଏରିଆରୁ ମାଲ ଆସୁଛି ଆଉ।
ଆଚ୍ଛା, ତ ରେଟ୍ ବର୍ତ୍ତମାନ ଏତେ ମାତ୍ରାରେ ବଢିବାରେ ଲାଗିଛି, ତ ମାନେ କିଛି ଦିନ ଗଲା ପରେ କମିବ ନା ଏମିତି ରହିଥିବ କିଛି ଦିନ ଏବେ?
ନାଇଁ, ରେଟ୍ ତ କମ୍ ବିକା ହେଉଛି, ଆମେ ବି କମ୍ ବିକୁଛୁ, ଅଧିକ ବିକିବାର ନାହିଁ। ଉଞ୍ଚା ରେଟ୍ କିଛି ବିକା ବିକି ନାହିଁ ଯାହା।
ପରିବାର ରେଟ୍ ତ ଅଧିକ ରହିଛି, ରସୁଣ ଅଦାର ରେଟ୍ କେତେ କଣ ରହିଛି?
ରସୁଣ ବିକା ହେଉଛି 60 ଟଙ୍କା, ଅଦା ବିକା ହେଉଛି 50 ଟଙ୍କା, ଲଙ୍କା 60 ଟଙ୍କା, 50 ଟଙ୍କା ଏମିତି ତ କିଲୋ। ହୁଁ, ରସୁଣ କିଲୋ 60 ଟଙ୍କା ଅଛି, 100 ଟଙ୍କା ଅଛି।
ଶ୍ରାବଣ ମାସ ଆସିବା ପୂର୍ବରୁ ରସୁଣର ରେଟ୍ ଟିକେ ଅଧିକ କରିଦେଇଛନ୍ତି କି ଆପଣ?
ନା ନା, ଆମେ ଅଧିକ କିଛି କରିବୁନୁ ଆଜ୍ଞା। ଆମର ଯେଉଁ 5 ଟଙ୍କା 10 ଟଙ୍କା, ସେଇ 5 ଟଙ୍କା 10 ଟଙ୍କା, ଆମେ କାହିଁ ଅଧିକ କରିବୁ?
ସବୁବେଳେ ଦେଖାଯାଉଛି କାର୍ତ୍ତିକ ମାସ, ଶ୍ରାବଣ ମାସ ଆସିବା ପୂର୍ବରୁ ପରିବାର ରେଟ୍ ଟିକେ ଅଧିକ ରହୁଛି, କଣ ପାଇଁ?
ସେ ମାସରେ ସାଧା ଖାଆନ୍ତି ଆଉ ସମସ୍ତେ ଭକ୍ତ, ସେଥିପାଇଁ।
ଆଇଁଷ ଯୋଉ ମାସରେ କମ ଖିଆଯିବ, ସେଇ ମାସରେ ଆପଣ ପରିବା ରେଟ୍ ଟିକେ ଅଧିକ କରିଦେବେ।
ଆମେ କାହିଁ କରିବୁ ଆଜ୍ଞା? ଆମେ କିଛି କରୁନୁ।
ପଇସାଟା ଉଠିବ ଆମର ଯୋଉ ଲସ୍ ହେଇଥିବ।
ଆମେ କିଛି କରୁନୁ ଆଜ୍ଞା, ଯାହା ସିଆଡ଼ୁ ହେଲା ସେଇ ଅନୁସାରେ ବେପାର।
ଲୋକମାନଙ୍କର ଆଗ ପରିବା କମ ରେଟ୍ କମ ଥିଲାବେଳେ ଯେତିକି ମାତ୍ରାରେ ନଉଥିଲେ, ଏବେ ଟିକେ କମ ରହିଛି କିଣିବା, ରେଟ୍ ଟିକେ ଅଧିକ ହେଇଯାଇଛି।
ହଁ, ନିହାତି ଭାବେ ରେଟ୍ ରହିଲେ ଯିଏ ବ୍ୟାଗ୍ ନେଉଥିଲେ ସେ ଅଧେ ବ୍ୟାଗ୍ ନେବାକୁ ଚେଷ୍ଟା କରିବେ, କାହିଁକିନା 500 ଟଙ୍କା ଗୋଟେ ମଜୁରୀ କମେଇବ 500 ଟଙ୍କା ଲୋକ ଆଉ ସେ କେତେ କିଣିକି ଖାଇବ?
ଶୁଣନ୍ତୁ, ପରିବା ଦର ବଢ଼ିବାର କିଛି ଆବଶ୍ୟକ ନାହିଁ। ବର୍ଷା ସକାଶେ ହିଁ ପରିବା ଦର ବଢ଼ିଛି। ସବୁ ତ ଯାହା ଆସିଲା ସବୁ ସଢ଼ିଗଲା, ପଚିଗଲା, ଆଉ ଯାହା ଭଲ ବାହାରିଲା ସେଇଆକୁ ଲୋକ ନେଇକି ବିକା ବିକି କଲାବେଳକୁ ଏଇନା 1/3 ପଡ଼ିଯାଉଛି ତାଙ୍କୁ ଭାଗୁଡ଼ିଟା। ଆଉ ଆଳୁ ପିଆଜ ବ୍ୟବସ୍ଥା ତ ଆପଣ ସରକାର ଦେଇଛନ୍ତି ଅର୍ଡ଼ର ଆଉ 20-30। ଆଉ ପରିବାପତ୍ର ଏଇନା ବର୍ଷା ଦିନ ସକାଶେ ଟିକେ ଅପଡାଉନ୍ ହେବ, ତା ପାଇଁ କିଛି ଟେନସନ୍ ନାହିଁ।
ବର୍ଷା ଦିନ ସକାଶେ ସାର୍ ଅପଡାଉନ ରହୁଛି ନା ଯଦି ଆମେ ଦେଖିବା କି ଶ୍ରାବଣ ମାସ ଆଗକୁ ଆସୁଛି, ଶ୍ରାବଣ ମାସ ଆଉ କାର୍ତ୍ତିକ ମାସ ଆସିବା ପୂର୍ବରୁ
ଶୁଣନ୍ତୁ, ଶ୍ରାବଣ ମାସ ବେଳକୁ ଟିକେ ଦେଶୀ ପରିବା ବାହାରିବ। ଏଇନା ଯାହା ବାଙ୍ଗଲୋର ଜିନିଷ ଆଉଛି, କଲିକତା ଜିନିଷ ଆଉଛି, ସେ ସଢ଼ା ପଚା ଜିନିଷ ବହୁତ ବାହାରୁଛି, ତା ପାଇଁ କିଛି ରିସ୍କ ନାହିଁ। ଏମିତି ଅଳ୍ପ ରେଟ୍ ଅଛି, ବେଶୀ ବି ରେଟ୍ ନାହିଁ। କ'ଣ ଯେଉଁଟା ନର୍ମାଲ୍ ରେଟ୍ ରହିବା କଥା 40-50 ଭିତରେ ରହୁଛି। ଆଉ ଏମିତି 20-30 ବିକିଲେ ସଢ଼ା ପଚା ନ ବାହାରିଲେ ବିକ୍ରି ହେବ, ସଢ଼ା ପଚା କାଟିଦେଲେ ଦୁନିଆ ପଡ଼ିଯାଉଛି ଭାଗୁଡ଼ି।
ସାର୍, ଆମେ ସମସ୍ତେ ଜାଣିଛେ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ଆମେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡେଡ ହବା ପାଇଁ କଣ ପାଇଁ ପଡୁଛି? ଆମେ କଣ ପାଇଁ ନିଜେ ସବୁବେଳେ କିଛି ଚାଷ କରିପାରୁନୁ?
ଶୁଣନ୍ତୁ, କୃଷି ସାହାଯ୍ୟ କରୁଛନ୍ତି ଅବଶ୍ୟ, କିନ୍ତୁ ଆଜିକାଲି ଯେଉଁ ରେଟ୍ରେ ବିଲବାଡ଼ି ବିକିକିରି ସବୁ ଗଲେଣି, ପଇସା ପତ୍ର ରୋଜଗାର କଲେଣି, ଆଉ ଏ ଚାଷ କାମ କରିବା ପାଇଁ ଆଗ୍ରହୀ ନୁହଁ। ସମସ୍ତେ ଚାଷ ବନ୍ଦ କରିଦେଇକି ବିଲବାଡ଼ି ସବୁ ବିକାବିକି କରି ବିଲ୍ଡର ମାନେ ନେଇଗଲେଣି।
କଣ ପାଇଁ ନୁହେଁ? ଆଗରୁ ତ ସମସ୍ତେ ଚାଷ କରିବା ପାଇଁ ଇଚ୍ଛା କରୁଥିଲେ।
ଚାଷରେ ପରା ଅଳ୍ପ ରୋଜଗାର ହେଲା। ଏକରେ ମୂଲିଆ ମଜୁରୀ ବଢ଼ିଲା, ଦ୍ୱିତୀୟରେ ପିଡ଼ିଆ ସାର ଦର ବଢ଼ିଲେ, ସବୁ ଜିନିଷ ବଢ଼େଇ ସାରିଲା ପରେ ଚାଷୀଙ୍କର ଯେତିକି ଆବଶ୍ୟକ ଖର୍ଚ୍ଚ ହେଇସାରିଲା ବେଳକୁ ତାଙ୍କର ଯଦି କମଣୀ କରୁଛନ୍ତି, ସେ ପଇସାଟା ସେ ଉଠେଇ ପାରୁନାହାନ୍ତି। ଯଦି ନ ଉଠେଇ ପାରୁଛନ୍ତି, ସେମାନେ ଚାଷ କାହିଁ କରିବେ? ବିଲ୍ଡରକୁ ବିକିଦେଲେ ଜାଗା ବାଡ଼ି, ଘରଦ୍ୱାର କରିକି ବିକି ରହିଲେ ଆରାମସେ, ସେ ସେଇ ପଇସା ସୁଧ ମୂଳକୁ ଲଗେଇକି ଖାଇଲେ। ଆଉ ଚାଷ କିଏ କରୁଛି? ଚାଷ ଆପଣ ଦେଖୁନା, ଆଗରୁ ଯିଏ 10 ଏକର ଚାଷ କରୁଥିଲା ସେ ଏଇନା 1 ଏକର ଚାଷ କରୁନି, ସବୁଆଡ଼େ ବିକା ବିକି କରିସାରିଲେଣି, ଆଉ କେଉଁଠି କ'ଣ ଆସିବ?
ପେଟ୍ରୋଲ ଏତେ ଅଧିକ କରାଯାଉ ନାହିଁ କଣ ପାଇଁ ପରିବା?
କୋଲ୍ଡ ଷ୍ଟୋର୍ କରିବାକୁ ହେଲେ କୋଲ୍ଡ ଷ୍ଟୋର୍ ଜିନିଷର ରଖିବା ଦାୟିତ୍ୱ ନେଲେ ହେବ ନା ସରକାର। ଆଉ ସରକାର ତ ଦାୟିତ୍ୱ ନେଉନାହାନ୍ତି କୋଲ୍ଡ ଷ୍ଟୋର୍ରେ ରଖିବା ପାଇଁ। ସେମିତି କୋଲ୍ଡ ଷ୍ଟୋର୍ ଗୁଡ଼ା କରିକି ବର୍ଷକ 12 ମାସ ରଖିବା ପାଇଁ ଜିନିଷ ତାର ଗୋଟେ ସୁବିଧା କଲେ ହୁଅନ୍ତା, ଚାଷୀ ରଖିଦିଅନ୍ତେ, କିଛି ଟେନସନ୍ ନିଅନ୍ତେନି। ଆଉ ଚାଷୀ ରଖିଲା ବେଳକୁ ଷ୍ଟୋର୍ ଆଜି ଖରାପ ହେଇଛି, କେଉଁ ଷ୍ଟୋର୍ ଭଲ ଅଛି, କେଉଁଟା ନାହିଁ, କାହାର ଦୂର ବାଟ ହେଉଛି ନେଇପାରୁନି। କୋଲ୍ଡ ଷ୍ଟୋର୍ ରଖିଲା ବେଳକୁ ଚାର୍ଜ ଟିକେ ପଡ଼ିଯାଉଛି ଅଧିକା। ଇଆଡ଼େ ଆପଣ ବିଲାତି କିଲୋ ଯଦି ବିଲାତି ଗୋଟେ ଜିନିଷ ଲୋକ 7 ଟଙ୍କା, 8 ଟଙ୍କା, 10 ଟଙ୍କା କିଣି ରଖିଲେ ଷ୍ଟୋର୍ ଚାର୍ଜ 10 ଟଙ୍କା, 20 ଟଙ୍କା, 20 ଟଙ୍କାରୁ ସେ ଲୋକଟା ଆଣିକିରି ତାକୁ ସଡ଼ା ପଚା କାଢ଼ିକିରି ବିକିଲା ବେଳକୁ ତାକୁ 5 ଟଙ୍କା, 7 ଟଙ୍କା ଅଧିକା ପଡ଼ିଯିବ। ଏମିତି 30 ଟଙ୍କା ହେଲା ବେଳକୁ ସରକାର ଆସିକି ଷ୍ଟ୍ରିକ୍ଟ କରିଦେଉଛନ୍ତି, ଆଉ ବିଲାତି କାହିଁକି 30 ଟଙ୍କା ବିକିଲା? ଆବଶ୍ୟକ ଅନୁଯାୟୀ ଯେତିକି ଖର୍ଚ୍ଚ ହେଉଛି ସେଇଟା ହିସାବ କରିକି ଯଦି ସରକାର ଦିଅନ୍ତେ, ପଦକ୍ଷେପ ନିଅନ୍ତେ, ତାହେଲେ କିଛି ଟେନସନ୍ ହୁଅନ୍ତାନି। ତ ରେଟ୍ ଆପଣ ତ ଜାଣୁଛନ୍ତି, ସବୁ ସଡ଼ା ପଚା ଜିନିଷ, ସଡ଼ା ପଚା କାଢ଼ିଦେଲା ବେଳକୁ 1/3 ଆମ 4 ଆଣା 30 ପଇସା ଭାଗୁଡ଼ି ଖାଉଛି କିଲେକେ 30 ଟଙ୍କା ମାନେ।
ଯେତେବେଳେ ଲୋକମାନେ ପରିବା ରେଟ୍ ନର୍ମାଲ ଥିଲା, ସେତେବେଳେ ଯେତିକି ଲୋକ ଆସିକି ପରିବା କିଣୁଥିଲେ, ଯେଉଁ ପରିମାଣର କିଣୁଥିଲେ, ବର୍ତ୍ତମାନ ଟିକେ
ଅବିକା ପରିବାର ଯେଉଁ ଅନୁସାରେ ରୋଜଗାର ସେଇ ଅନୁସାରେ ପରିବାପତ୍ର କିଣୁଛନ୍ତି, ଯେଉଁ ଅନୁସାରେ ରୋଜଗାର ସେଇ ଅନୁସାରେ ପରିବାପତ୍ର। ଆଉ କ'ଣ ପିଲା ଆଳୁ ନା 2 କିଲୋ ଘରକୁ ଯାଉଛି, ସେଇଟା ଯଦି ଆପଣ ନ ନେବେ 2 କିଲୋ, ପିଲା ଖାଇବେ କ'ଣ? ଯେମିତି କିଣିବା କଥା କିଣୁଛନ୍ତି। ଏଇଆ 5 ଟଙ୍କା ଜାଗାରେ 7 ଟଙ୍କା, 8 ଟଙ୍କା ଖର୍ଚ୍ଚ ହେଉଛି। ଖର୍ଚ୍ଚକୁ ଅନେଇକି ସେଇ ହିସାବରେ ମଣିଷ ରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ରୋଜଗାର କଲେ ତ ଆଉ ପରିବାପତ୍ର ନେବେ, ଆଉ କ'ଣ ମନକୁ ନେଇଯିବେ କି ନା କିଏ ଫ୍ରିରେ ଦେଇପାରିବ?
ପରିବା ଦେଖନ୍ତୁ, ମାନେ ମାଲ ନାହିଁ ଚାରିଆଡ଼େ। ମାଲ ଯେଉଁ ଥାନ୍ତା, ଆମଦାନୀ ହେଲେ ରେଟ୍ଟା କମିବ। କେମିତି କମିବ? କଥା ହେଉଛି ସେୟା, ମାଲ ଆମଦାନୀ ନାହିଁ, ତେଣୁକରି ରେଟ୍। ବର୍ଷା ବର୍ଷି ଦିନ ଏଇଭଳିଆ।
ବାଇଗଣ ରେଟ୍ କେତେ ରହୁଛି?
ଯାହା ବି ହେଲେ 80 ଟଙ୍କା, 100 ଟଙ୍କା ଭିତରେ ରହୁଛି ଏଇନା।
ବାଇଗଣ ଗୋଟେ ପରିବା, ତାର ଦାମ ଯଦି 80 ଟଙ୍କା 100 ଟଙ୍କା ହବ, ଲୋକ କ'ଣ କିଣିବେ?
ଆଜ୍ଞା। କ'ଣ କରାଯିବ? ଆମେ କ'ଣ କରିବୁ ଆଜ୍ଞା? ଆମେ ତ କିଣିବୁ, ବିକିବୁ ଚାଷୀଠୁ, ଆମେ କ'ଣ କରାଯିବ? କଥା ହେଉଛି ସେଇଆ।
ବାଇଗଣ ଦାମ 100 ଟଙ୍କା ହେଲା ବେଳେ କାଙ୍କଡ଼ର ଦାମ ରହୁଛି 150, 160 ଟଙ୍କା।
80 ଟଙ୍କା, 60। ଆଜ୍ଞା।
ଏମିତି ହେଲେ ଲୋକମାନେ କେମିତି କିଣିବା ପାଇଁ କି କ'ଣ ଇଚ୍ଛା କରିବେ?
ନିଶ୍ଚିନ୍ତ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ନିଶ୍ଚିନ୍ତ।
କାରଣ କ'ଣ, ମାନେ କୋଉଥିପାଇଁ କି ରେଟ୍ ବଢୁଛି?
ବର୍ଷା ଦିନ ଏ ରେଟ୍ଟା ରହିବ, ମାଲ ନାହିଁ, ଆମଦାନୀ ନାହିଁ ସମସ୍ତ।
ଏବେଠାରୁ ଏମିତି ରେଟ୍ ବଢିକି ରହିବ, ପୁଣି ଶ୍ରାବଣ ମାସ ଆଗକୁ ଆସିବ, ତାହେଲେ ରେଟ୍ କେତେ ବଢିବ?
ଆଜ୍ଞା, ରେଟ୍ ଆହୁରି ବଢ଼ିବ, 120। କ'ଣ କରାଯିବ? ସେମିତି ଯାହା ଯେମିତି ଦେଖିକି ଚଳିବା କଥା ଆଉ ଏଇଭଳିଆ।
ଆମେ ଚାହିଁବା ଯେ ଚାଷଟାକୁ ଆଉ ଟିକେ ଆଗକୁ ସମସ୍ତେ ଯଦି ଚାଷ କରିବା ପାଇଁ ଆଗରୁ ଯେମିତି ଇଚ୍ଛା କରୁଥିଲେ, ସେତେବେଳେ ପରିବା ରେଟ୍ ଏତେ ବଢୁନଥିଲା, କିନ୍ତୁ ଏବେ ସମସ୍ତେ ଚାଷକୁ ଛାଡ଼ିକି ଅନ୍ୟ ଚାକିରି ଖୋଜୁଛନ୍ତି, ସେଥିପାଇଁ କି ପରିବା ରେଟ୍ ବଢୁଛି, ଆଉ ଅନ୍ୟ କ'ଣ କାରଣ ରହିଛି?
ଆଜ୍ଞା। କାରଣ କ'ଣ? ଚାଷୀ ନାହାନ୍ତି, ସମସ୍ତେ କହିଲେ ଆମେ ବେପାର କରିବୁ, କିଏ ଚାକିରି କରିବ, କିଏ ଇଏ କରିବ, ଏଇଭଳିଆ କଥା। ଚାଷୀ ହେଲେ ଆମଦାନୀ ବଢ଼ିବ, ସବୁ ପରିବା ଲଗା ହେବ।
କୋଉ କୋଉ ଜିଲ୍ଲାରୁ ପରିବା ସବୁ ଅଣାଯାଉଛି?
ଆମର ଏଇ ବାଙ୍କି, ଯାଜପୁର ଏଇସବୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଦୋକାନୀଠୁ ନେଇ ଗ୍ରାହକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅସନ୍ତୋଷ ଭାବ, କାରଣ ପରିବା ଦର ଯେଉଁ ମାତ୍ରାରେ ବଢ଼ିବାରେ ଲାଗିଛି, କମିବାର ନାଁ ବି ନେଉନାହିଁ। ତ ସେଥିପାଇଁକି ଗ୍ରାହକମାନେ ଯେଉଁ ଯେତିକି ମାତ୍ରାରେ ପରିବା କିଣିବା କଥା, ତାଠୁ ବହୁତ ମାତ୍ରା କମ୍ ମାତ୍ରାରେ ହିଁ ପରିବା କିଣୁଛନ୍ତି। ସେମାନେ କହୁଛନ୍ତି ୫୦୦ ଟଙ୍କା ଆଣିକି ଆସିଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଦୋକାନୀମାନଙ୍କର କହିବାର କଥା, ଯଦି ବର୍ଷା ଯେହେତୁ ଏତେ ମାତ୍ରାରେ ଲାଗିକି ରହୁଛି, ସେଥିପାଇଁକି ପରିବା ନଷ୍ଟ ହୋଇଯାଉଛି। ଚାଷୀଙ୍କର ମଧ୍ୟ ଚାଷୀମାନେ କମିବାରେ ଏବେ ଲାଗିଲେଣି, ଚାଷ ଛାଡ଼ିକି ଅନ୍ୟାନ୍ୟ ଚାକିରି ସେମାନେ ଦେଖୁଛନ୍ତି କି ଅନ୍ୟାନ୍ୟ କାମ କରିବାରେ ସେମାନେ ଯାଉଛନ୍ତି। ଚାଷ ଯେତେବେଳେ ନ ହେଇପାରୁଛି, ସେଥିପାଇଁକି ପରିବା ଦର ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।